ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମୁଁ ମୋ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ କରୁଛି। ତ ଏଇଟା ହେଲା ଶୁକ୍ରବାରର ବ୍ଲଗ୍। ତ ଚାଲନ୍ତୁ, ଆଜି ଆପଣମାନଙ୍କ ସହିତ ଗୋଟେ ସିମ୍ପଲ୍ ସା ଲଞ୍ଚ ଥାଳି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ବର୍ତ୍ତମାନ ତ ଟାଇମ୍ ଆସିକି ହେଇଗଲାଣି, ଆମେ ଚାଲନ୍ତୁ ଲଞ୍ଚ ପ୍ରିପାରେସନ୍ର ଷ୍ଟାର୍ଟ କରିନେବା। ତ ଆପଣମାନଙ୍କୁ ଏମିତି ସିମ୍ପଲ୍ ସିମ୍ପଲ୍ ସା ରେସିପି ଯଦି ଭଲ ଲାଗୁଛି, ତେବେ ମୋତେ ଫଲୋ ଆଉ ସେୟାର, ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ଇନଷ୍ଟା ଆଇଡ଼ିକୁ ଫଲୋ କରନ୍ତୁ। ମୋ ମୁହଁର ଫେସ୍ ପୁରା ମାନେ ଦେହ ଖରାପ ହେଇ ହେଇକି ମୋ ଫେସ୍ ପୁରା ଖରାପ ହେଇଯାଇଛି। ତ ଚାଲନ୍ତୁ ଯିବା ରୋଷେଇ ଘରକୁ ଆଉ ନୂଆ ରେସିପିକୁ ଟ୍ରାଏ କରିନେବା। ତାହେଲେ ଗୋ, ତେବେ ଚାଲନ୍ତୁ। ତ ଏଇଠି ଦେଖି ନିଅନ୍ତୁ, ମୁଁ ଲଞ୍ଚର ପୁରା ପ୍ରିପାରେସନ୍ କରି ନେଇଯାଇଛି। ତ ଆଜି ଆପଣମାନଙ୍କୁ ଖାଲି ସିମ୍ପଲ୍ ଗୋଟେ ରେସିପି କରିକି ଦେଖେଇବି, ଯେଉଁଟାକି ଆପଣମାନଙ୍କୁ ମୁଁ ଆଶା କରୁଛି ଭଲ ଲାଗିବ। ତ ଏଇଠି ଦେଖି ନିଅନ୍ତୁ, ମୁଁ ନେଇଯାଇଛି ଜହ୍ନି ଆଉ ଆଳୁ। ତ ଜହ୍ନି ଆଳୁର ଚାଲନ୍ତୁ ସିମ୍ପଲ୍ ସା ରେସିପି ବନେଇ ନେବା। ତ ଫାଷ୍ଟ ଯେତେବେଳେ ଜହ୍ନିକି କଟ୍ କରିବେ ନା, ତାକୁ ଫାଷ୍ଟ ଟିକେ ମାନେ ତା ଯେଉଁ ମୁଣ୍ଡି ପଟଟା, ତ ସେଇଟାକୁ ଟିକେ ମାନେ ଚାଟିକି, ମାନେ ଟିକେ ନା ଜିଭରେ କାମ ଚାଟିବେ। ଯଦି ପିତା ଲାଗିଲା ତାହେଲେ ସେ ଜହ୍ନି ଆଉ ୟୁଜ୍ କରିବେନି। ଯଦି ପିତା ନ ଲାଗିଲା ତାହେଲେ ଜହ୍ନିକୁ ୟୁଜ୍ କରିନେବେ। ଆଉ ଜହ୍ନିର ସବୁବେଳେ ଚୋପାଟା ପୁରା ଭଲ ଭାବରେ ଛଡ଼େଇବେ। ତ ଏଇଠି ଦେଖି ନିଅନ୍ତୁ, ମୁଁ କାଟିକି ବାସ୍ ଟିକେ ଟ୍ରାଏ କରିନେଉଛି ଜହ୍ନିଟା ପିତା ଅଛି ନା ନାହିଁ। ତ ଯେହେତୁ ଜହ୍ନି ଭଲ ଥିଲା, ତ ମୁଁ ଜହ୍ନିକି ବର୍ତ୍ତମାନ କ୍ୟୁବ୍ ସାଇଜ୍ରେ କାଟି ନେବି। ଆଳୁ ମାନେ ଜହ୍ନିକି ଯେଉଁ ସାଇଜ୍ କରିବେ, ଆଳୁକୁ ମଧ୍ୟ ସେଇ ସାଇଜ୍ କରିବେ। ଯଦି ଆପଣ 3ଟା ଜହ୍ନି ନେଇଛନ୍ତି, ତ ସେଥିରେ ଆଳୁ ଆପଣ 2ଟା ପକାଇବେ, କାହିଁକିନା ଯଦି ଅଧିକ ଜହ୍ନି ହେଇଗଲା ତରକାରୀଟି ମାନେ ଟିକେ ପାଣିଚିଆ ଲାଗିଥାଏ, କାହିଁକିନା ଜହ୍ନିର ଯେଉଁ ପାଣି ଅଂଶ ଥାଏ ନା, ତ ତରକାରୀଟାକୁ ପାଣିଚିଆ କରିବା। ତ ସେଇ ସକାଶେ ଜହ୍ନି ଯେତିକି ନେବେ, ଯଦି ଜହ୍ନି 1 କପ୍ ହେଲା ତ ଆଳୁ ମଧ୍ୟ 1 କପ୍ ନେବେ କିମ୍ବା 1.5 କପ୍ ନେବେ, ନହେଲେ ଜହ୍ନିଟା ପାଣିଚିଆ କରିଦେବ ତରକାରୀ ଆଉ ଟେଷ୍ଟ ଲାଗିବ। ତ ଚାଲନ୍ତୁ, ମୋର ଜହ୍ନି କଟା ହେଇଗଲା। ତ ଏବେ ମସଲାର ପ୍ରିପାରେସନ୍ କରିନେବା। ତ ମସଲା ପ୍ରିପାରେସନ୍ ପାଇଁ ମୁଁ ଏଇଠି ନେଇଯାଇଛି ଦେଖନ୍ତୁ ମିକ୍ସଚର୍ ମାନେ ଜାର୍ରେ। ତ ଏଇଠି 2 ଚାମଚ ଖଣ୍ଡେ ପୋସ୍ତକ ନେଇଯାଇଛି। ତ ଆପଣମାନେ ପୋସ୍ତକ ବତୁରେଇକି କରିଥିବେ, ବଟ୍ ମୁଁ ପୋସ୍ତକ କେବେ ବତୁରାଏନି, ମୁଁ ଡାଇରେକ୍ଟ ହିଁ ଗ୍ରାଇଣ୍ଡିଙ୍ଗ କରେ। ତାପରେ ଏଇଠି ନେଇଯିବା କିଛି କାଜୁ ଆଉ ଚାରୁମଗଜ, ମାନେ 2 ଚାମଚ ପୋସ୍ତକରେ 1 ଚାମଚ କାଜୁ ଚାରୁମଗଜ ଆଉ 1 ଇଞ୍ଚର ଅଦା, ତାପରେ ଗୋଟେ ଶୁଖିଲା ଲଙ୍କା ଆଉ କିଛି ଗୋଟା ଗରମ ମସଲା। ଗୋଟା ଗରମ ମସଲାରେ ଅଛି ଡାଲଚିନି, ଗୁଜୁରାତି ଆଉ ଗୋଲମରିଚ। ତ ବାସ୍ ଏତିକି, ଆଉ ଗୋଟେ ଶୁଖିଲା ଲଙ୍କାକୁ ଆଡ଼୍ କରିକି ପୁରା ଭଲ ପୁରା ସ୍ମୁଥ୍ ଗୋଟେ ବ୍ୟାଟର୍ ବନେଇ ନେଇଯିବା। ତ ଚାଲନ୍ତୁ, ତ ବର୍ତ୍ତମାନ ମସଲା ରେଡ଼ି ହେଇଗଲା। ତ ଚାଲନ୍ତୁ ପ୍ରିପାରେସନ୍ କରିନେବା। ଏଇଠି ମୁଁ କରେଇ ବସେଇକି ତ ସେଥିରେ ଆଡ଼୍ କରି ନେଇଯାଇଛି ରିଫାଇନ୍ ତେଲ। ଯଦି ଆପଣ ଅଲଗା ମାନେ ଆପଣ ସାଧା ବାରରେ ବନାଉଛନ୍ତି ତ ଆପଣ ରିଫାଇନ୍ ତେଲ ୟୁଜ୍ କରିବେ। ଯଦି ଆପଣ ଅନିଅନ୍ ଗାର୍ଲିକ୍ ଖାଉଥିବେ ତ ସେଇ ତେଲ ଆପଣ ସୋରିଷ ତେଲରେ ବନେଇବେ, ଏଇ ରେସିପିଟି ଆହୁରି ଟେଷ୍ଟ ଲାଗିବ। ଯେହେତୁ ଶୁକ୍ରବାର ଆମମାନଙ୍କର ସାଧା, ତ ତେଣୁକରି ମୁଁ ଏଇଠି ରିଫାଇନ୍ ତେଲରେ ବନାଉଛି। ତ ଏଇଠି ରିଫାଇନ୍ ତେଲରେ ଆଡ଼୍ କରି ନେଇଯାଇଛି ଗୋଟେ ଶୁଖିଲା ଲଙ୍କା ଆଉ ଟିକେ ନାକୁ ପଞ୍ଚ ଫୁଟଣ। ତାପରେ ଏଇଠି ଦେଖନ୍ତୁ, ସେ ମସଲା ବ୍ୟାଟରଟାକୁ ମୁଁ ଏଇଠି ଆଡ଼୍ କରି ନେଇଯାଇଛି। ତ ମସଲାଟା ବେଶୀ ସମୟ ତ କଷା ହୁଏନି, କାହିଁକିନା ଜାଣିଛନ୍ତି ପୋସ୍ତକଟା ବେଶୀ ସମୟ କଷେଇଲେ ପିତା ହେଇଯିବ ଆଉ ଛାଡ଼ି ବି ହେବନି, କାହିଁକିନା କାଜୁ ଚାରୁମଗଜ ଅଛି ଯେହେତୁ ଏଇଟା ତଳେ ଲାଗିଯିବ। ତ ତେଣୁକରି ମସଲାକୁ ଟୋଟାଲି ବି ଛାଡ଼ିବେନି। ତ ଏଇଠି ଦେଖି ନିଅନ୍ତୁ, ମୁଁ ଆଡ଼୍ କରିନେଇଛି ସ୍ୱାଦ ଅନୁସାରେ ଲୁଣ। ତ ଆପଣ ଏଥିରେ ଟିକେ ନା ଚିନି ବି ଆଡ଼୍ କରିବେ। ତ ତାପରେ ହଳଦୀ, ଏଇ ମସଲାରେ ହିଁ ମୁଁ ଚିନି ଆଡ଼୍ କରି ନେଇଯାଇଥିଲି। ତାପରେ ଏଇଠି ମୁଁ ଆଡ଼୍ କରିଛି ଟିକେ ନାକୁ ଆମର କରି ପାଉଡ଼ର। ତ ଆପଣମାନେ ଚାହିଁଲେ ଧନିଆ ପାଉଡ଼ର ୟୁଜ୍ କରିପାରିବେ, ବଟ୍ ମୋତେ ଧନିଆ ପାଉଡ଼ରର ଫ୍ଲେଭର୍ ଏତେ ଭଲ ଲାଗେନି। ତ ବାସ୍ କରି ମୁଁ ଟିକେ ନାକୁ କରି ପାଉଡ଼ର ଆଡ଼୍ କରିଛି, ବାସ୍ ସେତିକି, ଆଉ ଏଥିରେ କିଛି ଆଡ଼୍ କରିବା ଦରକାର ନାହିଁ। ମସଲାକୁ ଆପଣ କଷେଇ ନେଇଯିବେ। ଯେହେତୁ ଏଇଟା ମାନେ ପୋସ୍ତକ ଆଉ କାଜୁ ଚାରୁମଗଜ ଅଛି ନା, ତ ବେଶୀ କଷେଇଲା ମାନେ ତ ପିତା ହେଇଯିବ। ତ ଏଇଠି ଦେଖନ୍ତୁ, 2 ମିନିଟ୍ ଭାଜିଦେଲା ପରେ ମସଲା ଆମର ଭଲ ଭାବରେ ଭାଜି ହେଇଗଲା। ମସଲାର ତେଲ ମଧ୍ୟ ଉପରକୁ ଆସିଲାଣି ହେରି। ତ ଏଇ ଜାଗାରେ ହିଁ ଆମେ ଆଡ଼୍ କରିନେବା ଏଥରକ ପରିବା ଗୁଡ଼ିକ। ତାପରେ ପରିବା ଆଡ଼୍ କରିବା ପୂର୍ବରୁ ଟିକେ ନା କସ୍ତୁରୀ ମେଥି ମଧ୍ୟ ମୁଁ ଆଡ଼୍ କରିଥିଲି। ତ ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ମସଲା। ଏବେ ଏଇଥିରେ ପରିବା ସବୁକୁ ଆଡ଼୍ କରିଦେବେ। କସ୍ତୁରୀ ମେଥି ଆପଣ ଚାହିଁଲେ ପରେ ବି ଆଡ଼୍ କରିପାରିବେ, ମସଲାରେ ବି ଆଡ଼୍ କରିପାରିବେ।
ତ ପରିବାକୁ ଭାଜିକି ଏଥିରେ ପାଣି ଦେବା ଦରକାର ନାହିଁ, ଜହ୍ନିର ପାଣିରେ ହିଁ ଏଇ ଗ୍ରେଭିଟା ହେଇଯିବ। ତ ଏହାକୁ ଆପଣ ରୁଟି ପରଟା ସାଙ୍ଗରେ ଖାଇବେ, ବହୁତ ବଢ଼ିଆ ଲାଗିବ। ଏମିତି ଗୋଟେ ଥର ମସଲାଦାର ରେସିପି ଟ୍ରାଏ କରନ୍ତୁ। ଆଉ ଏମିତି ସୁନ୍ଦର ସୁନ୍ଦର ରେସିପି ଯଦି ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲରେ ଯୋଡ଼ି ହେଇକି ରୁହନ୍ତୁ ଆଉ ମୋତେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତ ଏଇଠି ଦେଖି ନିଅନ୍ତୁ, ରେଡ଼ି ହେଇଗଲା ଆମର ଜହ୍ନି ମସଲା। ତ ଏଇଟା ବନେଇବା ପାଇଁ ମାତ୍ର 5ରୁ 10 ମିନିଟ୍ ଟାଇମ୍ ନେଇଥାଏ, ଟୋଟାଲି ଅଧିକ ସମୟ ଲାଗିନଥାଏ। ତ ଏଇଠି ଦେଖିନିଅନ୍ତୁ ଆମର ସିମ୍ପଲ୍ ସା ଲଞ୍ଚ ଥାଳି, ଭାତ, ଡାଲ ଫ୍ରାଏ ଆଉ କାକୁଡ଼ି ଆଉ ଜହ୍ନି ମସଲା। ତ ଆପଣ ବି ଆସି ନିଅନ୍ତୁ, ଆମ ସହିତ ଏଇ ସିମ୍ପଲ୍ ସା ଲଞ୍ଚ ଟ୍ରାଏ କରିନିଅନ୍ତୁ। ରହିଲି, ବାଏ, ଲଭ୍ you.